କରୋନା କଟକଣା। ବିଧାନସଭା ବାହାରେ ଲୋକସଭା ସଦନରେ ହେଲା ସ୍ୱତନ୍ତ୍ର ଅଧିବେଶନ। ମୁହଁରେ ମାସ୍କ ପିନ୍ଧି ପ୍ରବେଶ କରୁଛନ୍ତି ଜଣକ ପରେ ଜଣେ ବିଧାୟକ। ବାଚସ୍ପତିଙ୍କ ମୁହଁରେ ବି ମାସ୍କ। ଭିତରକୁ ଯିବା ପୂର୍ବରୁ ହାତ ସାନିଟାଇଜ କରୁଛନ୍ତି ସବୁ ବିଧାୟକ। ଥର୍ମାଲ ସ୍କ୍ରିନିଂ ପରେ ମିଳୁଛି ଏଣ୍ଟ୍ରି ଅନୁମତି। କରୋନା ଲକଡାଉନ ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ କିଛି ବିଧାୟକ ନିଜେ ଗାଡ଼ି ଚଲାଇ ଆସିଥିବା ବେଳେ ଆଉ କିଛି ବିଧାୟକ ଦୂରରେ ଓହ୍ଲାଇ ଚାଲି ଚାଲି ଯାଇଥିଲେ। ପ୍ରଥମ ଥର ପାଇଁ ବିଧାନସଭା ବାହାରେ ଲୋକସଭା ସଦନର କନଭେନସନ ହଲରେ ବସିଥିବା ଏହି ଅଧିବେଶନରେ ଅତି କମ୍ରେ ପରସ୍ପରଠାରୁ 1 ମିଟର ଦୂରରେ ବସିଥିଲେ ସବୁ ବିଧାୟକ। 147 ଏମ୍ଏଲ୍ଏଙ୍କ ଭିତରୁ ଆସିଥିଲେ ଏକ ତୃତୀୟାଂଶ ବିଧାୟକ।
ଏମ୍ଏଲ୍ଏ ମାନେ ବା ବିଧାୟକମାନେ, ସେମାନେ ସମାଜକୁ ବାଟ ଦେଖାନ୍ତି। ତେଣୁ ସେମାନେ ଯଦି ମାସ୍କ ପିନ୍ଧିବେ, ସାନିଟାଇଜର ମଧ୍ୟ ହାତରେ ଲଗାଇବେ, ସାବୁନରେ ହାତ ଧୋଇବେ, ତାହେଲେ ସାଧାରଣ ଲୋକ ମଧ୍ୟ ଅନୁପ୍ରାଣିତ ହେବେ। ସେଥିପାଇଁ ସମସ୍ତ ବିଧାୟକମାନଙ୍କୁ ଧନ୍ୟବାଦ।
ଆଜି ସୋସିଆଲ ଡିଷ୍ଟାନ୍ସିଂରେ ଆମ ଗେଟ୍ରେ ଆମକୁ କେମିକାଲ ସାନିଟାଇଜରରେ ହାତ ଧୋଇବା ପାଇଁ ଦିଆଗଲା, ତାପରେ ମାସ୍କ ଦିଆଗଲା। ତାପରେ ଆମେ ବିଧାନସଭା ଭିତରେ ସମସ୍ତେ ଗୋଟେ ଗୋଟେ ମିଟର, 1.5 ମିଟର ଦୂରତାରେ ସମସ୍ତେ ବସିଥିଲୁ। ମୋଟାମୋଟି ଆଜି 75ରୁ 80 ସଦସ୍ୟ ଥିଲୁ। ତ ସୋସିଆଲ ଡିଷ୍ଟାନ୍ସିଂ ବିଲକୁଲ ମେଣ୍ଟେନ୍ କରାହେଇଛି।
ପ୍ରସ୍ତାବ ଦେଇଛୁ ଆମେ, ଗରିବ ଲୋକଙ୍କୁ ସାହାଯ୍ୟ କର। ଯେଉଁ ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ଦିନ ମଜୁରିଆ, ତାଙ୍କୁ ଖାଇବାକୁ ଦିଅ, ରୋଷେଇ କରି ଖାଇବାକୁ ଦିଅ। ଏ କେବଳ ଭିକାରୀ ଜଣୁ ଖାଇବାକୁ ଦେବ ତାହା କରନି, ଗରିବ ଲୋକଙ୍କୁ ଖାଇବାକୁ ଦିଅ, ଗରିବ ଲୋକଙ୍କ ପାଖେ ପହଞ୍ଚ।
ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ବେଳେ ବିରୋଧ କରିନଥିଲେ ବିରୋଧୀ ବିଧାୟକ। ତେବେ କରୋନା ମୁକାବିଲା ପାଇଁ ସରକାରଙ୍କୁ ଦେଇଥିଲେ କିଛି ପରାମର୍ଶ। ବିରୋଧୀ ଦଳ ନେତା କହିଥିଲେ, ଜରୁରୀ ସେବା ଯୋଗାଉଥିବା ସମସ୍ତ କର୍ମଚାରୀଙ୍କର ଇନ୍ସୁରାନ୍ସ କରାଯାଉ, ପର୍ଯ୍ୟାପ୍ତ ଡାକ୍ତର ନିଯୁକ୍ତ ସହ ବାହାରୁ ଫେରିଥିବା ସବୁ ଲୋକଙ୍କର କରୋନା ପରୀକ୍ଷା କରାଯାଉ, ବାହାର ରାଜ୍ୟରେ ଫସିଥିବା ଶ୍ରମିକଙ୍କ ପାଖକୁ ସରକାର ଉଚ୍ଚ କ୍ଷମତା ସମ୍ପନ୍ନ ଟିମ୍ ପଠାଇ ପରିସ୍ଥିତିକୁ ଦେଖି ସେମାନଙ୍କର ରହିବା ଖାଇବା କଥା ବୁଝନ୍ତୁ। କଂଗ୍ରେସ ବିଧାୟକ ଦଳ ନେତା ବି ସରକାରଙ୍କୁ ଦେଇଛନ୍ତି ଅନେକ ପରାମର୍ଶ। ସର୍ବଦଳୀୟ ବୈଠକ ଡାକି କରୋନା ମୁକାବିଲାର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉ। କରୋନା ମୁକାବିଲା ନେଇ ସରକାରଙ୍କର ଅନେକ ଘୋଷଣା ପରସ୍ପର ବିରୋଧୀ ଥିବାରୁ ଦ୍ୱନ୍ଦ୍ୱ ଦୂର କରିବାକୁ ଲିଫଲେଟ୍ ବଣ୍ଟାଯାଉ। ତେବେ ଅର୍ଥମନ୍ତ୍ରୀ କହିଥିଲେ, ସମସ୍ତଙ୍କ ସହଯୋଗରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲେ କରୋନା ମୁକାବିଲା ତଥା ଅନ୍ୟ ଉନ୍ନୟନମୂଳକ କାମ କରିପାରିବେ ସରକାର।
ଯାହା ସବୁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ଖାଲି କାଗଜ କଲମରେ ପଦକ୍ଷେପ ନେଲେ ହେବନି, ଲୋକଙ୍କ ପାଖରେ ତାହା ପହଞ୍ଚିବାକୁ ଅଛି। ଆପଣ ଯାହା ସବୁ ଘୋଷଣା କରୁଛନ୍ତି ତା ଟିକେ କନଫ୍ୟୁଜିଂ ରହୁଛି, ପରିଷ୍କାର ହେଉନାହିଁ। ଗୋଟେ ଲିଫଲେଟ୍ ଜାରି କରନ୍ତୁ, କେଉଁଟା କରିବା କଥା କେଉଁଟା କରିବା କଥା ନୁହେଁ।
ଏ ପରିସ୍ଥିତିର ମୁକାବିଲାରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ, ସେମାନଙ୍କର ପକ୍ଷରେ ଇନ୍ସୁରାନ୍ସ ବି କରାଯାଉ। ଯଦି କୌଣସି କାରଣବଶତଃ ସେମାନେ ଆଫେକ୍ଟ ବି ହୁଅନ୍ତି, ସେମାନଙ୍କୁ ସେ ରକମରେ ସାହାଯ୍ୟ କରାଗଲେ ସେମାନଙ୍କର ପରିବାର ଠିକ୍ରେ ରହିବେ। ଆଜି ଆମେ ଯେଉଁ ପରିସ୍ଥିତିରେ ଲଢ଼େଇ ଲଢ଼ୁଛେ, ଏଇଠି କାହାକୁ କ୍ରିଟିସାଇଜ୍ କରିବା ନାହିଁ।
ଦଳମତ ନିର୍ବିଶେଷରେ ସରକାରଙ୍କ ସହିତ ସହଯୋଗ ରଖିବେ ବୋଲି ସମସ୍ତ ସହମତି ପ୍ରକାଶ କଲେ ଏବଂ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେଲା ଏବଂ ଏହା ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ସହମତିର ସହିତ ଏକ ସଙ୍କଟଜନକ ସ୍ଥିତିକୁ ଯେତେବେଳେ ସମସ୍ତେ ସମର୍ଥନ କରିଛନ୍ତି, ଆର୍ଥିକ ବ୍ୟୟ ବରାଦ ଖର୍ଚ୍ଚର କୌଣସି ଅସୁବିଧା ରହିବ ନାହିଁ।
ସର୍ବସମ୍ମତକ୍ରମେ 1,55,963 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବା ସହ ସବୁ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଗିଲୋଟିନ୍ ମାଧ୍ୟମରେ ପାରିତ ହୋଇଥିଲା। ହେଲେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଲା ବେଳେ ଅନୁପସ୍ଥିତ ଥିଲେ ଗୃହର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।